ନିଗମ ଅଞ୍ଚଳରେ 155 କୋଟି ଟଙ୍କା ବ୍ୟୟରେ 72ଟି ପ୍ରକଳ୍ପ ଯଥା ବସ୍ଷ୍ଟାଣ୍ଡ, ଫୁଡ୍ ପାର୍କ, ଉନ୍ନତମାନର ଶୌଚାଳୟ, ଲାଇବ୍ରେରୀ ଇତ୍ୟାଦିର କାର୍ଯ୍ୟ ସରକାରୀ ଅନୁମୋଦିତ ସଂସ୍ଥାମାନଙ୍କ ଜରିଆରେ ଆରମ୍ଭ ହୋଇଥିବା ମେୟରଙ୍କ ସୂତ୍ରରୁ ଜଣାପଡ଼ିଛି। ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମହାନଗର ନିଗମ ମେୟର ସୁବାସ ସିଂ କହିଛନ୍ତି ଯେ ସରକାର ଅନୁମୋଦନ କ୍ରମେ ଉକ୍ତ କାର୍ଯ୍ୟ ସରକାର ଅନୁମୋଦିତ ସଂସ୍ଥାମାନଙ୍କୁ ଦିଆଯାଇ 6 ମାସ ମଧ୍ୟରେ କାର୍ଯ୍ୟ ସରକାରୀ ସାରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କୌଣସି ଟେଣ୍ଡର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉକ୍ତ ଅର୍ଦ୍ଧ ସରକାରୀ ସଂସ୍ଥା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଅନ୍ୟମାନଙ୍କ ମଧ୍ୟରେ ଏହି ସାମ୍ବାଦିକ ସମ୍ମିଳନୀରେ ଡେପୁଟି ମେୟର ଦମୟନ୍ତୀ ମାଝୀ, କମିଟି ଅଧ୍ୟକ୍ଷ ପ୍ରଦୀପ କୁମାର ଖୁଣ୍ଟିଆ, କର୍ପୋରେଟର ସୁବ୍ରତ କୁମାର ଘଡ଼େଇ, କର୍ପୋରେଟର ବିଶ୍ୱରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବକ୍ତବ୍ୟ ଦେଇଛି, ଆମେ ପାଖାପାଖି 155 କୋଟି ଟଙ୍କାର କଟକକୁ ନୂଆ ରୂପରେଖରେ ବିଭିନ୍ନ ପ୍ରୋଜେକ୍ଟ ଗ୍ରହଣ କରୁଛୁ, କାମ ଆରମ୍ଭ କରିବାକୁ ଯାଉଛୁ। ସରକାରୀ ସଂସ୍ଥା ଦ୍ୱାରା ଏ କାର୍ଯ୍ୟକ୍ରମ ହେଉଛି। 6 ମାସରେ ଶେଷ ହେବ, ଡିସେମ୍ବର ସୁଦ୍ଧା ଆମେ ସେଇ ଉଦ୍ୟମ ଆରମ୍ଭ କରିଛୁ ଏବଂ ଏଇଟା ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, କାଉନସିଲ୍ ଅନୁମୋଦନ କରିଛି, ସବୁ କମିଟି ଅନୁମୋଦନ କରିଛି। ଏଇଟା ସେଇ ସରକାରୀ ସଂସ୍ଥା ଯେମିତି ବଡ଼ ମେଡ଼ିକାଲ ଚାଲିଛି ଏମ୍ସ ପ୍ଲସ୍, ଯେମିତି ବସ୍ ଷ୍ଟାଣ୍ଡ ଚାଲିଛି, ଯେମିତି ଚଣ୍ଡୀ ମନ୍ଦିର ଚାଲିଛି, ସେଇଭଳି ଯେଉଁମାନେ ଅର୍ଦ୍ଧ ସରକାରୀ ସଂସ୍ଥା ଯାହାକୁ କୁହାଯାଉଛି, ଆଉ ଓଡ଼ିଆରେ ଯାହା କହୁଛି ଅର୍ଦ୍ଧ ସରକାରୀ ସଂସ୍ଥା, ସେମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଅନୁମୋଦନ ବି ଲାଭ କରିଛି। କାମ ଟେକଅପ୍ କରିଛୁ, 6 ମାସରେ କାମକୁ କମ୍ପ୍ଲିଟ୍ କରିବୁ। ସେଥିରେ ଆସୁଛି ସ୍ମାର୍ଟ ଆସୁଛି, ଯେଉଁଥିରେ ପାର୍କ ଆସୁଛି, ସ୍ମାର୍ଟ ବସ୍ ଷ୍ଟାଣ୍ଡ ଆସୁଛି, ଶୌଚାଳୟ ଆସୁଛି, ଲାଇବ୍ରେରୀ ଆସୁଛି, ତାଳଦଣ୍ଡ କେନାଲ ନବୀକରଣ ଆସୁଛି, ପୋଲିସ ହାଉସିଂ କର୍ପୋରେସନ୍ ଗୋଟେ ବଡ଼ ପ୍ରୋଜେକ୍ଟ ତାଙ୍କର ତିଆରି, 100 କୋଟି ଟଙ୍କା ପାଖାପାଖି ପ୍ରୋଜେକ୍ଟ ତିଆରି ହେଉଛି। ଏଇସବୁ ପ୍ରୋଜେକ୍ଟ ସେଥିରେ ଅଛି। ଯେଉଁ ବ୍ୟକ୍ତି ବଦାନ୍ୟ ବ୍ୟକ୍ତିମାନେ କିଛି ଟଙ୍କା ଦେଇଛନ୍ତି, 100 କୋଟି ଟଙ୍କା ଜଣେ ବଦାନ୍ୟ ବ୍ୟକ୍ତି ବି ଦେଉଛି। ଏ କାର୍ଯ୍ୟକ୍ରମକୁ ନିର୍ଦ୍ଦିଷ୍ଟ ସମୟରେ ପରିଚାଳନା କରିବା ପାଇଁ ଆମର ସରକାରୀ ସଂସ୍ଥା 5ଟିକି ଦିଆଯାଇଛି। କାହାକୁ କେତେ ଟଙ୍କା ଦିଆଯାଇଛି ସେ ରିଟିନ୍ ଫର୍ମ ମୁଁ ଦେଇଛି। ପୋଲିସ ହାଉସିଂ କର୍ପୋରେସନ୍ ଗୋଟେ ବଡ଼ ଭୂମିକା ନେଉଛି ପ୍ରୋଜେକ୍ଟକୁ କାମ କରିବା ପାଇଁ, କାହିଁକିନା ଆମ ଜୁଡ଼ିସିଆଲ ଏକାଡେମୀରେ ଗୋଟେ ବଡ଼ 8 କୋଟି ଟଙ୍କାର ବଡ଼ ଓପନ୍ ଏୟାର ପାର୍କ ହେଉଛି, ଫୁଡ୍ କୋର୍ଟ ହେଉଛି ଏବଂ 30ରୁ 35 କୋଟି ଟଙ୍କାରେ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ, ବଡ଼ ଧରଣର ଲାଇବ୍ରେରୀ ଯେଉଁଟା କନକଗୋଳି ବସ୍ ଷ୍ଟାଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି। ତା ଛଡ଼ା ଏ ନିଜସ୍ୱ ମ୍ୟୁନିସିପାଲିଟିର ବିଲ୍ଡିଂ ବି ପୋଲିସ ହାଉସିଂ କର୍ପୋରେସନ୍ କରିବାକୁ ଯାଉଛି। ପୋଲିସ ହାଉସିଂ କର୍ପୋରେସନ୍ ଗୋଟେ ବଡ଼ ପ୍ରୋଜେକ୍ଟ ଭିତରେ ଆ ଭିତରେ ଅଛି। ତା ଛଡ଼ା Odisha Small Scale Industry Corporation, ସିଏ ବି କେତେ ପ୍ରୋଜେକ୍ଟ ବଡ଼ ନେଇଛି। EPIL ଗୋଟେ କେନ୍ଦ୍ର ସରକାର ଅର୍ଦ୍ଧ ସରକାରୀ ସଂସ୍ଥା, ସିଏ ବି ପ୍ରୋଜେକ୍ଟ ବହୁତ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ନେଉଛି ହାତକୁ। NPCC 2ଟି ପ୍ରୋଜେକ୍ଟ ନେଇଛି 5 କୋଟି ଟଙ୍କାର, ଯିଏକି ଆପଣଙ୍କ ଆମର ଶହୀଦ ଭବନ ଆଉ କଲ୍ୟାଣ ମଣ୍ଡପ। ଏବଂ ୱାଟକୋକୁ ମଧ୍ୟ 1.5 କୋଟି ଟଙ୍କା ପାଖାପାଖି ଦିଆଯାଇଛି ୱାଟକୋକୁ। ଏବଂ ଜଳ ସମ୍ପଦ ବିଭାଗ ବାଲିସାହି ଯେଉଁ ବସ୍ତି ଅଛି ତାର ବନ୍ଧ ନିର୍ମାଣ କରିବା ପାଇଁ, ପ୍ରୋଟେକ୍ସନ୍ ପାଇଁ ସେ ବି 3 କୋଟି 64 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଇଛି। ଏ ସରକାରୀ ସଂସ୍ଥା ଦ୍ୱାରା ଏ କାମକୁ ନିର୍ଦ୍ଦିଷ୍ଟ ସମୟ ସୀମାରେ ସମ୍ପନ୍ନ କରିବା ପାଇଁ ଆମେ ଏ କାମକୁ ପଦକ୍ଷେପ ନେଉଛୁ। ମାନ୍ୟବର ବିଧାୟକ କଟକରେ ଯିଏ ଅଛନ୍ତି ଇଞ୍ଜିନିୟର ମୋହନ ମୁଖୀ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଇକି ଅପପ୍ରଚାର କରୁଛନ୍ତି, ଟେଣ୍ଡର କାହିଁକି ହେଲା ନା। ସରକାରୀ ସଂସ୍ଥାମାନେ ସେମାନେ ଟେଣ୍ଡର କରନ୍ତି, ତାଙ୍କ ଉପରେ ସରକାରଙ୍କ ନିୟନ୍ତ୍ରଣ ବି ଅଛି। ଆମେ ଆ ସତ୍ତ୍ୱେ ବି NIT ରାଉରକେଲାର ସହଯୋଗ ନେଇଛୁ। ସେମାନେ ବି ଏ କାମର ମାନ ନିର୍ଦ୍ଧାରଣ କରିବେ। ତାଙ୍କୁ ଡାକିକି ଆମେ ଦେଖିବୁ କେଉଁ କେଉଁ କାମ ଠିକ୍ସେ ମାନ କ୍ୱାଲିଟି ମେଣ୍ଟେନ୍ ହେଇଛି କି ନାହିଁ। ତେଣୁ ଗୋଟିଏ ସ୍ୱଚ୍ଛତାର ସହିତ ଆମେ 6 ମାସ ଭିତରେ ଡିସେମ୍ବର 30 ତାରିଖ ସୁଦ୍ଧା ଏଇ ପ୍ରୋଜେକ୍ଟ ଗୁଡ଼ା ସାରିବୁ। ଆମର ଯେଉଁ ଇଞ୍ଜିନିୟରିଂ ସେକ୍ସନ୍ ଅଛି, ସେମାନେ ପ୍ରତ୍ୟେକ 59 ୱାର୍ଡ଼ରେ ତାଙ୍କ ପାଖରେ ବି 500 କୋଟି ଟଙ୍କା ପାଖାପାଖି ପ୍ରୋଜେକ୍ଟ ଅଛି। ସେମାନେ ଜଣକା 120, 150 ପ୍ରୋଜେକ୍ଟ ଅଛି। ସେମାନେ ବି ଯୁଦ୍ଧକାଳୀନ ଭିତରେ ୱାର୍ଡ଼ କାମ ବି ଏ ସାଙ୍ଗରେ, ଏ ସ୍ପେଶାଲ ପ୍ରୋଜେକ୍ଟ ସାଙ୍ଗେ ସାଙ୍ଗେ ୱାର୍ଡ଼ ପ୍ରୋଜେକ୍ଟ ଗୁଡ଼ା ବି ସେମାନେ ସାରିବେ। ସେଥିପାଇଁ ସେ କାମ ବି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଉଭୟ ମିଳିତ ଭାବରେ ଏ କାମକୁ ଅଗ୍ରସର କରୁଛନ୍ତି। ଆମର ୱାର୍କସ୍ କମିଟି ରହିଲା, କଣ୍ଟ୍ରାକ୍ଟ କମିଟି ରହିଲା ଏବଂ ଆମ କାଉନସିଲ୍ ବି ରହିଲା, ଇଞ୍ଜିନିୟରିଂ ସେକ୍ସନ୍ ରହିଲେ, ଇଏ ସମସ୍ତେ ଏ କାମକୁ ସୁପରଭିଜନ କରିବେ। ଯଦି କୌଣସି କାମରେ କେଉଁଠି ତ୍ରୁଟି ବିଚ୍ୟୁତି ହେଲା, ତାହେଲେ ସେ ଅନୁଯାୟୀ ନିର୍ଦ୍ଦିଷ୍ଟ ବିଭାଗକୁ ଜଣାଇ ଦିଆଯିବ ଏବଂ ତାଙ୍କ ଉପରେ ପଦକ୍ଷେପ ନିଆଯିବ।
ଆପଣ ଯେଉଁ କଥା କହିଲେ ଯେ ଟେଣ୍ଡର ସ୍ୱଚ୍ଛତା ଯଦି ଅବଲମ୍ବନ କରାଯାଇଛି, ତାହେଲେ ଏଇ ପ୍ରଶ୍ନ ଗୁଡ଼ା କାହିଁକି ଆସୁଛି?
କାହିଁକି ଆସିବ?
ସ୍ୱଚ୍ଛତା ଅବଲମ୍ବନ କରାଯାଉଛି ତାହେଲେ
ଟେଣ୍ଡର ଏଠି ଟେଣ୍ଡର ତ ନାହିଁ ନା, ଏଇଟା ସରକାରୀ ସଂସ୍ଥା ଦିଆଗଲା, ଫାଇଲ୍ କମିଶନ ମେୟର ପାଖକୁ ଆସିବାର ନାହିଁ। ଏଇଟା ଟେଣ୍ଡର ନୁହଁ, ଏଇଟା ଟେଣ୍ଡର ନାହିଁ। ଟେଣ୍ଡର କରିକି ଆମ ମାନ୍ୟବରମାନଙ୍କୁ ଯାଇ ଦେଖା କରିବେ ଟେଣ୍ଡର, ଏଇଟା ଟେଣ୍ଡର ନୁହଁ, ସେମାନେ ଟେଣ୍ଡର କରିବେ ତାଙ୍କ ସଂସ୍ଥା ଏମାନେ।
ଟେଣ୍ଡରରେ କିଛି ଅଛି କି ମାନ୍ୟବରମାନଙ୍କୁ କାହାକୁ ଦେଖା କରିବା?
ଆଉ ଟେଣ୍ଡର ତ ଏଇଟା ଅର୍ଦ୍ଧ ସରକାରୀ ସଂସ୍ଥା ହେଲା।
ଏଟା ତ ଗୋଟେ ସ୍କିମ୍ ଅଛି ସରକାର।
ନା, ଏ ଟେଣ୍ଡର ଆମେ ଆଙ୍କ ସିଷ୍ଟମରେ ସରକାରୀ, ଅର୍ଦ୍ଧ ସରକାରୀ।
ଆପଣ କାହିଁ ଟେଣ୍ଡରକୁ କାହିଁ ଗଲେନି କଣ?
ଆମେ ଟେଣ୍ଡର କଲୁ, ଆମ ଯେଉଁମାନେ ଟେଣ୍ଡରର ସେଇ ଯୋଗ୍ୟତା ଦକ୍ଷତା ଥିବା ଲୋକ ଏଠି କାମ କରିପାରୁନାହାନ୍ତି, ଟାଇମଲି ଦେଇପାରୁନାହାନ୍ତି। ଇଏ ରାଜ୍ୟ ସରକାରଙ୍କର 500 1000 କୋଟି ଟଙ୍କା ପ୍ରୋଜେକ୍ଟରେ ଅଛନ୍ତି ରାଜ୍ୟ ସରକାର ବିଭିନ୍ନ ଏଇ ପାଞ୍ଚଟି ସଂସ୍ଥା।
ଆପଣ କେମିତି ଜାଣିଲେ ଯେ ଟେଣ୍ଡର କଲେ ଯୋଉମାନେ ଦକ୍ଷ ଲୋକ ସେମାନେ କରିପାରୁନାହାନ୍ତି?
ଏକରେ ଆମେ ଦେଖି ସାରିଲୁଣି, ଆମେ ଆପଣଙ୍କୁ ତଥ୍ୟ ଦେଉଛୁ ବି, ଦେଖୁଛୁ, ଆପଣ ନେଇପାରିବେ। ଏଠି ରାଜ୍ୟ ସରକାର 500ରୁ 1000 କୋଟି ଟଙ୍କା ପର୍ଯ୍ୟନ୍ତ ଏଇ ସଂସ୍ଥାମାନେ କାମ କରୁଛନ୍ତି, ବିଭିନ୍ନ ପ୍ରୋଜେକ୍ଟ ବିଭିନ୍ନ ଜିଲ୍ଲାରେ ସବୁ ସରକାରୀ ଗୋଟେ ଡିପାର୍ଟମେଣ୍ଟ ହେଉଛି ପାଇବେ। ଆଉ EPIL ଦେଖନ୍ତୁ, କେଉଁ ଡିପାର୍ଟମେଣ୍ଟ ନାହିଁ।
ନା, ଆମେ ସେ ପାର୍ଟକୁ ଯାଉନା। ଆପଣ କେମିତି କହିପାରୁଛନ୍ତି ଯୋଉମାନେ ଟେଣ୍ଡର ନେଲେ ସେମାନେ କାମ କରିପାରିଲେନି, ଯାହାଫଳରେ କି ଆମେ ସେଇଭଳି କାମ ଗୁଡାକ ସଂସ୍ଥା ରାଜ୍ୟ ସରକାର।
ଆମେ କହିପାରୁଛୁ, ଆମେ ଯାହାକୁ ଟେଣ୍ଡର ଦେଇଛୁ, ଆମେ ବି 4, 5, 10ଟା ଟେଣ୍ଡର ୱାର୍କ ଚାଲିଛି, ଯେଉଁ କାମ କି ଇନ୍ ଟାଇମ୍ ଡେଲିଭରି ହେଇପାରୁନି ବା ସେମାନେ DPR ଯେଉଁ ଦେଉଛନ୍ତି ସେଟା ଟିକେ ଦେଖିଲା ଭଳିଆ ନୁହଁ, କାମକୁ ଆମକୁ ସାଟିସ୍ଫାଏ କରିପାରୁନି।
ଆଉ ଯୋଉ ଟେଣ୍ଡର କାମ ହଉଛି, ସେଠି ମାନ୍ୟବର ମାନଙ୍କର ଲୋକ କରୁଛନ୍ତି ନା କଣ? ଆପଣ ମାନ୍ୟବର।
ମୁଁ ସେ କଥା କରୁନି। ଟେଣ୍ଡର କାହିଁକି ବିଧାୟକ ଦାବି କରୁଛନ୍ତି ଟେଣ୍ଡର କର ବୋଲି? ଏବେ ସରକାରୀ ସଂସ୍ଥା ଦେଲେ ଟେଣ୍ଡର হয়, ସେ ଜାଣିନାହାନ୍ତି? ସେ କ'ଣ କମ୍ ଜାଣିଛି? ପୁରା ପାହାଡ଼ ଠୋଇ କାହାକୁ ମାରୁଛନ୍ତି? ମୋର କହିବା କଥା ହେଉଛି, ଏ ସରକାରୀ ସଂସ୍ଥା ଦେଲେ ଟେଣ୍ଡର ହୁଏ ନା, ଟେଣ୍ଡର ସେ ସଂସ୍ଥା କରେ। ଏତିକି କଥା ଜାଣିବା। ବିଧାୟକ ଜାଣିନା? ବିଧାୟକ ଆମେ ଚିହ୍ନୁ କାହାକୁ, ସେ ସମସ୍ତେ ଚିହ୍ନିଛନ୍ତି।
ଆପଣ ଯୋଉ ସ୍ମାର୍ଟ ଟଏଲେଟ୍ କରିବା କଥା କହୁଛନ୍ତି, ହକି ବେଳେ ଯୋଉ ଟଏଲେଟ୍ ଗୁଡ଼ିକ ହେଇଥିଲା, ବର୍ତ୍ତମାନ ସେଗୁଡ଼ିକ ରକ୍ଷଣାବେକ୍ଷଣ ଭାବରେ ସେଗୁଡ଼ା କାମ କରୁନି, ସବୁଠି ଭାଙ୍ଗି।
କାରଣ ତାର ବିଧିବଦ୍ଧ ଯୋଜନା ଚାଲିଛି।
ଯାହା ଆପଣ ତିଆରି କରିଥିଲେ ହକିରେ, ତାକୁ ତ ଆପଣ ସୁରକ୍ଷିତ କରିପାରିଲେନି।
କିଛି କିଛି କିଛି
ପୁଣି କୋଟି କୋଟି ଟଙ୍କା ପୁଣି ଯେହେତୁ ଇଲେକ୍ସନ ଆସୁଛି
କିଛି ଆପଣ ଦେଖିବେ, ଆପଣ ଟାଉନରେ ରହିବେ, ଆମେ ରହିବା।
ନା, ଆମେ ତ ବର୍ତ୍ତମାନ ଦେଖୁଛୁ ଯେ କିଛି କାମ କରୁନି।
10 ବର୍ଷ ହେଇଗଲାଣି ଉର୍ଦ୍ଦୁ
ସେ କାମ
ଆମେ ତ ଦେଖୁଛୁ କିଛି କାମ କରୁନି।
ଲାଇବ୍ରେରୀ କାର୍ଯ୍ୟକ୍ରମ ହେଇପାରୁନି। ଉର୍ଦ୍ଦୁ ଲାଇବ୍ରେରୀ ଭୁଶୁଡ଼ିବାକୁ ବସିଛି। ଆପଣ ତା ଦିଗରେ କଣ ପଦକ୍ଷେପ ନେଇଛନ୍ତି?
ଆମେ ତ ଦେଖୁଛୁ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ ଆପଣ କାମ କରିପାରିଲେନି।
ଆମେ ତାକୁ ବି ଟେକଅପ୍ କରୁଛୁ, ଖୁବ୍ ଶୀଘ୍ର ଟେକଅପ୍ କରୁଛୁ।
ଯୋଉମାନେ କାମ କରିପାରୁନାହାନ୍ତି, ଆପଣ କାମ
ଆମେ ତ ଦେଖୁଛୁ।
କଟକରୁ ଦାମୋଦର ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।